ହାଏ ଫ୍ରେଣ୍ଡ, ମୁଁ ସୁଶ୍ରୀ। ଆପଣ ଟିକଟକ୍ ଆପ୍ ଜାଣିଥିବେ ଆଉ ଏହି ଟିକଟକ୍ ଆପ୍ରେ ଆପଣ ଭିଡ଼ିଓ ମଧ୍ୟ କରୁଥିବେ। ଆଉ ଯୁବପିଢ଼ି ଟିକଟକ୍ରେ ଫେମସ୍ ହେବା ପାଇଁ କିଛି ବି କରିପାରନ୍ତି। ଆଉ ଏହି ଟିକଟକ୍ରେ ଫେମସ୍ ହେବା ପାଇଁ କିପରି ଚାଲିଗଲା ଯୁବକଙ୍କ ଜୀବନ, ଆଜି ମୁଁ ଆପଣଙ୍କୁ ଏକ ଏଭଳି ସତ କାହାଣୀ କହିବି, ଆପଣ ଟିକଟକ୍ କରିବା ଟାଇମ୍ରେ ସାବଧାନ ହୋଇଯିବେ, ନହେଲେ ପଡ଼ିବେ ବିପଦରେ। ଆସନ୍ତୁ ଦେଖିବା ପୁରା ଘଟଣା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସବୁ ସୀମା ସରହଦ ଡେଇଁଗଲେ ଯୁବପିଢ଼ି। ଲୋକପ୍ରିୟ ଓ ଚର୍ଚ୍ଚିତ ହେବା ନିଶାରେ ନିଜ ଜୀବନକୁ ବି ବାଜିରେ ଲଗାଇବାକୁ ପଛଉନାହାନ୍ତି ଯୁବଗୋଷ୍ଠୀ। ସୋସିଆଲ ମିଡ଼ିଆରେ ସେନ୍ସେସନ୍ ପାଲଟିବା ପାଇଁ ସବୁ ପ୍ରକାର ଉଦ୍ୟମ ଚଳାଇଛନ୍ତି। ଆଉ ଏତିକି ବେଳେ ରାତାରାତି ଷ୍ଟାର ହେବାର ସ୍ୱପ୍ନ ସାକାର କରିବା ପାଇଁ ଟିକଟକ୍କୁ ମୁଖ୍ୟ ମାଧ୍ୟମ ବାଛି ନେଇଛନ୍ତି ଯୁବଗୋଷ୍ଠୀ। ତେବେ ଟିକଟକ୍ ପାଇଁ ପାଗଳ ହେଉଥିବା, ଦିନରାତି ଏକ କରିଦେଇ ମୋବାଇଲରୁ ମୁହଁ ବାହାର କରୁନଥିବା ଯୁବକ ଯୁବତୀଙ୍କ ପାଇଁ କର୍ଣ୍ଣାଟକରୁ ଆସିଛି ଏକ ଚମକାଇ ଦେଲା ଭଳିଆ ଖବର। ତେବେ କର୍ଣ୍ଣାଟକର ତୁମକୁରୁ ଜିଲ୍ଲାର ଜଣେ ଯୁବକ ଟିକଟକ୍ କରୁ କରୁ ପ୍ରାଣ ହରାଇଛନ୍ତି। 22 ବର୍ଷୀୟ ଯୁବକ କୁମାର ନିଜ ସାଙ୍ଗମାନଙ୍କ ସହ କଥା ହେଉଥିବା ବେଳେ ଟିକଟକ୍ କରିବାକୁ ମନସ୍ଥ କରିଥିଲେ। ଆଉ ତାପରେ ଦୁଇ ସାଙ୍ଗଙ୍କ ମଧ୍ୟରୁ ଜଣଙ୍କୁ ଭିଡ଼ିଓ ତିଆରି କରିବାକୁ କହି ଆଉ ଜଣଙ୍କୁ ଷ୍ଟଣ୍ଟରେ ସାହାଯ୍ୟ କରିବାକୁ କହିଥିଲେ। ଭିଡ଼ିଓଟି ସ୍ଲୋ ମୋସନ୍ ଥିବାରୁ କୁମାର କିଛି ଦୂରରୁ ଦୌଡ଼ି ଦୌଡ଼ି ଆସି ନିଜ ସାଙ୍ଗଙ୍କ ହାତରେ ଗୋଡ଼ ଦେଇ ପଛୁଆ ଓଲଟୁଥିଲେ। ମାତ୍ର କୁମାରଙ୍କ ଭାଗ୍ୟ ସାଥ ଦେଇନଥିଲା। ଡେଇଁବାର ସମୟ ଖାପ ନ ଖାଇବାରୁ ତଳେ ମୁହଁ ମାଡ଼ି ପଡ଼ିଥିଲେ କୁମାର। ପଛୁଆ ଓଲଟିବା ଫଳରେ କୁମାରଙ୍କ ବେକରେ ଜୋର ଆଘାତ ଲାଗିଥିଲା। କହିବାକୁ ଗଲେ ତାଙ୍କ ବେକ ମୋଡ଼ି ହୋଇ ଯାଇଥିଲା। ଦୁର୍ଘଟଣା ପରେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଜୁନ୍ 18ରୁ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଆଖି ବୁଜିଲେ କୁମାର। ନିଜ ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ସବୁଠାରୁ ବଡ଼ କଥା ହେଉଛି, କୁମାରଙ୍କ ପାଖରେ କୌଣସି ମୋବାଇଲ ନଥିଲା। ସାଙ୍ଗ ମୋବାଇଲରେ ଭିଡ଼ିଓ ସୁଟିଂ କରି ଏଭଳି ଏକ ବିପଜ୍ଜନକ ଷ୍ଟଣ୍ଟ କରି ନିଜ ଜୀବନକୁ ବାଜିରେ ଲଗାଇ ହାରିଯାଇଛନ୍ତି କୁମାର। କୁମାରଙ୍କର ଏ କାହାଣୀ ଶୁଣିଲା ପରେ ହୁଏତ ପାଗଳ ପରି ଟିକଟକ୍ ଭିଡ଼ିଓ ବନାଉଥିବା ଯୁବକ ଯୁବତୀମାନେ ଚେତିବେ ନିଶ୍ଚୟ। ହିରୋ ହିରୋଇନ୍ ହେବାର ସ୍ୱପ୍ନ ପୂରଣ କରିବା ପାଇଁ ନିଜ ଜୀବନକୁ ବାଜିରେ ଲଗାଇବା ପୂର୍ବରୁ ନିଜ ପରିବାର କଥା ମନେ ପକାଇବେ ନିଶ୍ଚିନ୍ତ। ଆଉ ସମୟ ନଷ୍ଟ କରି ଅହରହ ମୋବାଇଲରୁ ମୁହଁ ହଟାଉନଥିବା ଯୁବଗୋଷ୍ଠୀ ସଚେତନ ହେବେ ବୋଲି ଆମର ଆଶା।